ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଚାଲନ୍ତୁ, ମୋର ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଦେଖୁଥିବେ, ମୋ ରାତି ମାନେ ସକାଳ ଆରମ୍ଭ ଏଇଠି, ରାତିରେ ଶେଷଟା ବି ଏଇଠି ହେଇଯାଉଛି। ସକାଳୁ ସକାଳୁ ଆମର 11:30 ଟାଇମ୍ ହେଲାଣି, କେହି ବି ଏତେବେଳେ ଆମେ ଖାଇନୁ, ମାନେ ଜଳଖିଆ ହେଇନି, ଚାହା ବି ହେଇନି କି ଏତେବେଳେ ଆମେ ଭାତ ବି ଖିଆ ହେଇନି। ତ ଆମର ସବୁ ବସିଯାଇଛି, ସବୁ ହେଇଗଲେ ଯାଇକି ଖାଇବୁ। କୋବିଟା ମୁଁ କୋବି ତରକାରୀଟା ଦେଖନ୍ତୁ ସେମାନେ, କେତେ ଛୋଟ କୋବିଟେ ଆସିଥିଲା, ଏଇଟା କେତେ ବଡ଼ ଗୋଟେ ବାଉଲରେ ହେଇଛି ଏତିକି। ଏଡ଼ିକି କୋବିଟେ ଆସିଥିଲା ଛୋଟଟେ। ମୁଁ ଭାବିଲି ଦେଶୀ ନା ମାନେ ଫ୍ରେଶ୍ ଅଛି ପୁରା, ଆଉ କଷେଇଦେବା, କଷେଇଦେଲେ ଭଲ ଲାଗିବ। ଆଉ ସେପଟେ ସନ୍ତୁଳା ବସିଛି, ମାଟି ଆଳୁ, ଆଳୁ ଆଉ ଅମୃତଭଣ୍ଡା ପଡ଼ିକି ସନ୍ତୁଳାଟେ କରିଦେବା। ଆଉ ଏପଟେ କୋବି ହେଇଗଲା, ମୁଁ ଗରମ ରାନ୍ଧିଛି, କରିକି ଏମିତି ଖାଇଦେବା। ଆଉ ଯେହେତୁ କାଲି ଆଜି ଗୁରୁବାର ଅଛି, କାଲିର ଚିକେନଟା ବି ବହେ ରହିଯାଇଛି ଆମର, ଅଧିକ କରିଦେଇଥିଲୁ, ସେଥିପାଇଁ ମୁଁ ଚୁଡ଼ା ଶୁଣିଲିଣି। ଉଦ୍ଦେଶ୍ୟ ତ ଅଧିକ କ'ଣ କରିବା, ଆଜି କେହି ଖାଇବେନି, କେବଳ ଇଏ ଖାଇବେ। ଆଉ ଇଏ ତାଙ୍କର ଯଦି ଖାଇବେ ଖାଇବେ, ନହେଲେ ନାହିଁ। ଆଉ ସେ ଖାଇବେ ଖାଇବେ, ନହେଲେ ନାହିଁ। ଆଉ ସିଏ ତାଙ୍କର ଖାଇବେ, ଆଉ କେହି ଖାଇବେନି। ଆଉ ଚିଲି କୋବି ବି ଅଛି, ଆଉ ପାସ୍ ଆଣିଥିଲେ ଭୋଜିରୁ, ଗୋଟେ ପାସ୍ ଅଛି। ସବୁ ଏମିତି ହେଇଥିଲା। ଆପଣମାନେ ଭିଡ଼ିଓ ପୋଷ୍ଟ ହେଇସାରିଛି, ଆପଣମାନେ ସମସ୍ତେ ଯାଇକି ମୋ ଚ୍ୟାନେଲକୁ ମୋ ଭିଡ଼ିଓଟା ଦେଖିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ଗୋଟେ ନିଶ୍ଚୟ କମେଣ୍ଟଟେ ଦେଇଦେବେ। ଡିଜେ ଆମର କାଲି ବୁଲୁଥିଲା, ଭିଡ଼ିଓ କରିକି ଦେଖେଇଛି, ଆପଣମାନେ ଦେଖିବେ, ପୋଷ୍ଟ ହେଇସାରିଛି ଭିଡ଼ିଓଟି। ତରକାରୀଟା ହେଇଯାଉ। ବୋଉ ଆସିଲେଣି ଗାଧେଇକି, ଖାଇନାହାନ୍ତି, ଖାଇବେ। ଝିଅଟା କାନ୍ଦୁଛି, ସେଥିପାଇଁ ସେ ଝିଅଟାକୁ ଗଲା ଶୋଇବା ପାଇଁ। ଏଠି ଆମର ସନ୍ତୁଳା ପାଇଁ ଆଳୁ ଫାଳୁ କଟାକଟି ସବୁ ହେଇଯାଇଛି, ଖାଲି ବାଇଗଣ କାଟିକି ପକେଇବି। ବାଇଗଣ ଆମର କାଟିଦେବା। ସନ୍ତୁଳା ପାଇଁ କାଟିଦେବି, ଆଉ ତରକାରୀ ପାଇଁ ଯଦି ହେବ ଗୋଟେ କାଟିଦେବା, କଷା ତ ହେବ, ଭଲ ଲାଗିବ। ଆଉ ଫ୍ରେଶ୍ ବାଇଗଣ ଆସିଛି, କିନ୍ତୁ ଏରା ରହିଯାଇଥିଲା। ଆର ପାଳିର ବାଇଗଣ ଅଧିକ ଆସିଯାଉଛି ଯେତେବେଳେ ରହିଯାଉଛି, ଆଉ ତାକୁ ତରକାରୀ ସନ୍ତୁଳା ପକାଇଦେଲେ ଚଳିବ। କୋବି ତରକାରୀ କିନ୍ତୁ ଫ୍ରେଶ୍ ବାଇଗଣଟେ ମୁଁ ରଖିଛି, ପକାଇଦେବା। ଏଟା ଟିକେ ଭୋକ ଲାଗିଯାଇଛି, ଭୋକ ହେଲାଣି। ମୁଁ ବିସ୍କୁଟ ଖାଇଦେଇଛି ବୋଲି ଏବେ ଜଷ୍ଟ ଖାଉଥିଲି ବିସ୍କୁଟ, ଆଉ ଏତେ ଜୋରସେ ଭୋକ ଲାଗିଲାଣି, ଆଉ କ'ଣ କରିବା, ଲେଟ୍ ହେଇଗଲାଣି ବହେ। ବାଇଗଣଟା ଶୋଇଛନ୍ତି, କ'ଣ କରିବେ? ହଁ।
ନା, ସିଏ ମୋତେ ଗୋଟେ ଜବାବ ଦେଇଛି, ମୁଁ ତତେ ଦେଇଦେବି।
ହଁ।
ଆଉ ଝିଅ ଲୋ, ପଇସା ପଛିଆ ପଛରେ ପୁଅ ହରିଆ କହିବ ଆସିକି ଓଜନ କରିକି ନେଇଯିବ।
ଓହୋ, ଇଏ ଯିବେ ତାଙ୍କ ଘରକୁ, ନିମ୍ବ ଘରକୁ।
ଆଉ ଯାହାକୁ ଗୋଟେ କହିତେ ଓଜନ କରିକି ନେଇଯିବ, ପଇସା ଆଜି ନହେଲେ କାଲି ଦେବ।
ଆଉ ପଇସାଟା ତ ଦିଆହବ, କିନ୍ତୁ ଇଏ ଯିବେ, ବାପା ଯିବେ, ବାପା ଆସନ୍ତୁ ଯିବେ, ଇଏ ଯିବେନି।
କହିଲା କି ମୋ ସେ ଗୋଟେ ଜବାବ ଦେଇଛି, ଆମେ ମୁହଁ ଛୁଆଁ ଛୁଇଁ, ସିଏ କ'ଣ ଏଇ ଯୋଉ ମାଟି ଗୋଡ଼ି ଦବ। କାଲି ଜବର କରିକି ଆସିକି ଇଏ ସିନ୍ଦୁଆ ବାରିକ ପରା।
କିଏ? ଓହୋ, ସିଏ ନେବେ ବୋଲି?
ହଁ, କହିଲା ନାଇଁ ନାଇଁ, କହିଲା କଣ ଅଛି, ପଇସା ଆଜି ନହେଲେ କାଲି ଦବ।
ଗୋଟେ ବାଇଗଣ ଧୋଇଥିଲି, ଆଉ ଗୋଟେ ବାଇଗଣ ଧୋଇ ପାରିଲିନି, ପଡ଼ିଗଲା। ତ କ'ଣ କରିବା? ଆମ ଚାଉଳ କିଣା ହେବ ତ, ସେଥିପାଇଁ କଥାବାର୍ତ୍ତା ଚାଲିଛି। ଚାଉଳ ଆସିବ, ସବୁ ତ କିଣା ହେଉଛି, ପାଣି ସହ ବି କିଣା ହେଉଛି ଚାଉଳ। ତ ବିଲବାଡ଼ି କରିବାକୁ କେହି ମଙ୍ଗୁ ନାହାନ୍ତି, କେହି ଯିବେନି। ବାପା ଏକୁଟିଆ, ବାପାଙ୍କ ଗୋଡ଼ ଖରାପ ଯେହେତୁ ଅଛି, ବାପା ଏକୁଟିଆ ହଇରାଣ ହେବେ। ଆଁ ଧନ ଆସିକି ଯାଇଛି ନା ଏଇ ଯେଉଁ ଡିସ୍ ଫିସ୍ ମାଜିବାକୁ। ଧନ ଆସିଲେଣି କେତେବେଳୁ ନା, ଏ ଡିସ୍ ଫିସ୍ ବୋଧେ ମଜା ହବ, ସେ ସେଇଆଡ଼େ ଯାଇଛନ୍ତି ନା। ମୁଁ ଗାଧେଇକି ଆସିବେ ସିଆଡ଼ୁ। ସେ ଯାଇଛନ୍ତି କୁଆଡ଼େ ମାଜିବାକୁ ତାଙ୍କର କେଜାଣି, ମୁଁ ଜାଣିନି। ଦୀପାଲି ତ କହୁଥିଲା ମାଜିବାକୁ ଯାଇଛନ୍ତି, କିନ୍ତୁ ସେ ଆଇଲେଣି କେତେବେଳୁ? ଆଉ ଭୋଜି ଭାତ କରିଦେଇକି ଖାଇଦେଲି, ଡିସ୍ ଗୁଡ଼ା କିଏ ମାଜିବ? ତ ସେଥିପାଇଁ ଯାଇଛନ୍ତି ଆଜି ସବୁ। ଆଉ ସବୁ ଡିଜେରେ ନାଚିକି କାନ ମାନେ ତଣ୍ଟି ସବୁ କୋତରା ହେଇଯାଇଛି ସମସ୍ତଙ୍କର। ଆଉ ଲେଟ୍ରେ ଉଠିକି ଯାଇଛନ୍ତି ଆଜି ଦୋକାନକୁ। ବାପା ପଳେଇଲେ, ସେ ଯାଇନାହାନ୍ତି। ଉଠିକି ଯାଇଛନ୍ତି ଡିସ୍ ମାଜିବା ପାଇଁ, ମାନେ ଦୋକାନରୁ ଆସିକି ଡିସ୍ ମାଜିବା ପାଇଁ। ଇଏ ବାପ ପୁଅକୁ ଦେଖିବେ, ଇଏ ତା ନିଆରା ଷ୍ଟାଇଲ୍ ତାଙ୍କର, କିଛି କରିବା ନାହିଁ, ଅନିଦ୍ରା ହେବାର ନାହିଁ, କିଛି ନାହିଁ। ମୁଣ୍ଡ ଉପରେ ଭିଡ଼ିଓ ଚାଲିଛି, ଭିଡ଼ିଓ ଦେଖା ହେଉନି, ଦେଖୁ ଦେଖୁ ଶୋଇପଡ଼ିଛନ୍ତି କେତେବେଳେ। ବାପା ଏମିତି ଶୋଇପଡ଼ିଛନ୍ତି। ସେ ଘରେ ବି ଝିଅଟା ଶୋଉଛି ବୋଧେ, ଶୋଇପଡ଼ିଲା, ସିଏ ବି ଶୋଇପଡ଼ିଲା। ସମସ୍ତେ ଶୋଇପଡ଼ିଲେ। ମୋତେ ବି ପୁଅଟାକୁ ଶୋଇଦେବା ଭିତରେ ମୋତେ ବି ନିଦ ହେଇଯାଇଥିଲା ଟିକେ। ଜାଣିଲୁ, ମୋ ପୁଅକୁ ଶୋଇଦେଲା ବେଳେ ମୋତେ ବି ନିଦ ହେଇଯାଇଥିଲା, ଜାଣିଲୁ। ହେଲେ ଛାଇନି ତ ଆଉ କ'ଣ କରିବି ଜବରି। ଏତେ ସକାଳୁ କିଛି ରୋଷେଇ ହେଇନି, ପାଣି ବସେଇ ଦେଇକି ଯାଇଛି ଭାରି ଗ୍ୟାସ୍ରେ ଭାତ ପାଇଁ। ମୁଁ ଭାବିଲି ଶୋଇପଡ଼ିବି ଯଦି ଟିକେ ହେଇଯିବ। ଝିଅକୁ ସେ ଖାଇବାକୁ ଦେଉଥିଲା, ଶୋଇପାରିଲିନି। ପାଗଟା ବି ବଢ଼ିଆ ଦେଇଛି ଆଜି। ବୁଟ ଫୁଟ ଗୁଡ଼ା ଶୁଖୁଛି, ତାପରେ ଲେଉଟା ଲେଉଟି କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖିବା କଥା ହେବା।
କ'ଣ କରୁଛୁ?
ଆଳୁ ଛଡ଼ଉଛି, ଭାତ ଖାଇବି।
ପଖାଳ?
ତମର ବି ଆଜି ପଖାଳ?
ମୋର ଆଜି ହେଉଛି ଭାତ, ଚିକେନ୍ କରି, ଲଙ୍କା, ପିଆଜ।
ଚିକେନଟା ଦେଖିଲେ ଆହୁରି ବି ଚିକେନ୍ ଅଛି। ଆରେ, ଏଇଟା କରାଟ ନାଇଁ ତ, କରାଟ ଦୁଇଟା ଥିଲା, ମୁଁ କହିଲି ଖାଇ ଦେଇଛୁ।
ହଉ।
ମୋର ଇଏ ଆଳୁ ସିଝା, ଟମାଟୋ ଖଣ୍ଡେ ଆଣିଛି। ଆଉ ଏତେ ବଡ଼ ବଡ଼ ଲଙ୍କା ଯେ ଆଉ ଗୋଟେ ହେଇଥିବ ଯେ। ଆଉ କୋବି ତରକାରୀ।
ହଉ ହଉ, ଖାଇଦେବା।
ହୁଁ।
ହଉ।
ତାଙ୍କ ଖାଲି ଚିକେନ, ପିଆଜ, ରସୁଣ ନା ଏ ଯେଉଁ କଞ୍ଚା ଲଙ୍କା। ମୋଠୁ ଟିକେ ମାଗିକି ଦଳା ନେଇଛନ୍ତି। କ'ଣ ଲାଗୁଛି? ମୋର ଦେଖନ୍ତୁ, ମିକ୍ସଚର୍ ଆଉ ଦଳା ହେଇଛି, ଏ କୋବି ତରକାରୀ, ପଖାଳ। ଖାଇଯା, ତଳକୁ ମୁହଁ କରିକି ଖାଇଯା।